ଚିନ୍ତା ବଢ଼ାଇଲାଣି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। 1000 ଡେଇଁବା ପରେ ନିଦରୁ ଉଠିଲା କେନ୍ଦ୍ର। ସବୁ ରାଜ୍ୟ ସହ କାଲି ସ୍ୱାସ୍ଥ୍ୟ ସଚିବଙ୍କ ବୈଠକ। ଆସିପାରେ ସ୍ୱତନ୍ତ୍ର ମାର୍ଗଦର୍ଶିକା। କେରଳ, ମହାରାଷ୍ଟ୍ର, ଦିଲ୍ଲୀ ଓ କର୍ଣ୍ଣାଟକକୁ ହଟସ୍ପଟ କହିଲା ଆଇଏମ୍ଏ। ଓଡ଼ିଶାରେ ଥିଲା ଗୋଟିଏ କେସ୍, ସୁସ୍ଥ ଅଛନ୍ତି ରୋଗୀ। କେନ୍ଦ୍ର, ଆଇସିଏମ୍ଆର୍, ହୁ ସହ ଯୋଗାଯୋଗରେ ରହିଛି ସ୍ୱାସ୍ଥ୍ୟ ବିଭାଗ। ଭାଙ୍ଗିଲା ମୁହଁଟାଣ, ନଇଲା ପାକିସ୍ତାନ। ସିନ୍ଧୁ ନଦୀ ଜଳ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତାବ। ଇରାନ ଗସ୍ତ ବେଳେ କଥାବାର୍ତ୍ତା ପାଇଁ ରାଜି ଥିବା କହିଲେ ପାକ୍ ପିଏମ୍ ଶେହବାଜ ଶରୀଫ। ଉଭୟ ମରୁଡ଼ି ଓ ବନ୍ୟାର ଅଠାକାଠିରେ ପଡ଼ିବା ପରେ ବଦଳିଲା ସ୍ୱର। ସେପଟେ ମୋଦିଙ୍କ ଚେତାବନୀ, ଏଯାଏ କିଛି ଆକ୍ସନ ହୋଇନି, ତଥାପି ପାକିସ୍ତାନ ଝାଳନାଳ। କରଦାତାଙ୍କୁ ବଡ଼ ଆଶ୍ୱସ୍ତି, ବଢ଼ିଲା ଆୟକର ରିଟର୍ଣ୍ଣ ଦାଖଲ ଅବଧି। ସେପ୍ଟେମ୍ବର 15କୁ ବଢ଼ିଲା ତାରିଖ। ପୂର୍ବରୁ ଜୁଲାଇ 31 ଧାର୍ଯ୍ୟ କରିଥିଲା ଆୟକର ବିଭାଗ। ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ସଠିକ୍ ଓ ତ୍ରୁଟି ବିହୀନ ପ୍ରକ୍ରିୟା ଲାଗି ଆବେଦନ ସମୟ ବୃଦ୍ଧି। ହାଇୱେରେ ଖୁଲମଖୁଲା ଚାଲିଛି ବଟି କାରବାର। ଟ୍ରାଫିକ୍ ନିୟମକୁ ଦଳି ମକଚି ପକେଟ୍ ଗରମ କରିବାରେ ବ୍ୟସ୍ତ ପୋଲିସ। ଟ୍ରକ୍ରୁ ବଟି ନେଇ ବେଆଇନ ଭାବେ ରାଜଧାନୀ ଦେଇ ଛାଡୁଛନ୍ତି ପୋଲିସ କର୍ମୀ। ନନ୍ଦିଘୋଷ ଟିଭିରେ ପୋଲିସ ଟଙ୍କା ନେବାର ଏକ୍ସକ୍ଲୁସିଭ ଚିତ୍ର। ବଡ଼ ଅଧିକାରୀଙ୍କ ଜାଣତରେ ସବୁ ଚାଲିଥିବା ଅଭିଯୋଗ। ସାଧାରଣରେ ଅସନ୍ତୋଷ। ପୁଣି ଧସିଲା ଟନେଲ। କାଲି ଭୁଶୁଡ଼ିଥିବା ସ୍ଥାନରୁ ଅଳ୍ପ କିଛି ଦୂରରେ ପୁଣି ଅଘଟଣ। ବୌଦ୍ଧ କଖାରୁଖାଲ ରେଳ ଟନେଲରେ ଧସିଲା ମାଟି। ସେପଟେ ସ୍ପଟରେ ବିରୋଧୀଙ୍କ ଛାନଭିନ। କଂଗ୍ରେସ କହିଲା ପାଳନ ହୋଇନି ଏସ୍ଓପି। ଉଚ୍ଚସ୍ତରୀୟ ତଦନ୍ତ ଦାବି କଲା ବିଜେଡି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ନନ୍ଦିଘୋଷ ଟିଭି। ନିମ୍ନମାନର କାମ ନେଇ ସ୍ଥାନୀୟ ଲୋକଙ୍କ ଅଭିଯୋଗ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 31 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ପୂର୍ବାନୁମାନ। ସତର୍କ କରାଇଲେ ଏସ୍ଆର୍ସି। ସାରା ରାଜ୍ୟରେ ଲାଗି ରହିଛି ଝିପିଝିପି ବର୍ଷା। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 2-3 ଦିନରେ ଓଡ଼ିଶା ଛୁଇଁବ ମୌସୁମୀ। ଅନୁକୂଳ ରହିଛି ପାଗ। ଏବର୍ଷ ସ୍ୱାଭାବିକରୁ ଅଧିକ ବୃଷ୍ଟିପାତ ହେବାର ଅନୁମାନ କରିଛି ଆଇଏମ୍ଡି। ପଦ୍ମ ପୁରସ୍କାର ପ୍ରଦାନ ଉତ୍ସବ। ରାଷ୍ଟ୍ରପତି ଭବନରେ ପଦ୍ମ ପୁରସ୍କାର ଉତ୍ସବର ଆୟୋଜନ। ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୋଟ 139 ଜଣଙ୍କୁ ପ୍ରଦାନ କରାଗଲା ପଦ୍ମ ପୁରସ୍କାର। ପ୍ରଥମ ପର୍ଯ୍ୟାୟରେ 71 ଜଣ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ପ୍ରଦାନ କରାଯାଇଥିଲା ସମ୍ମାନ। ଆଜି ଅନ୍ୟ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ପଦ୍ମ ପୁରସ୍କାର ପ୍ରଦାନ।